ରକ୍ତଦାନ, ରକ୍ତଦାନ, Donate blood, save life. Donate blood, save life. Donate blood, save life. ଆସ ସବେ ରକ୍ତ ଦେମା, ରକ୍ତ ଅଭାବକେ ଦୂର କର୍ମା। ଆସ ସବେ ରକ୍ତ ଦେମା, ରକ୍ତ ଅଭାବକେ ଦୂର କର୍ମା। ଆସ ସବେ ରକ୍ତ ଦେମା, ରକ୍ତ ଅଭାବକେ ଦୂର କର୍ମା। Donate blood, save life. Donate blood, save life. Donate blood, save life.
ବରଗଡ଼ ଅନ୍ତର୍ଗତ ଆମ୍ବାପାଲି ତେତେଲ ଟିକ୍ରା ସ୍ଥିତ ପିପଲାନି ସ୍ଵୀଟସ ଫ୍ୟାକ୍ଟ୍ରି ଠାରେ ପିପଲାନି ସ୍ଵୀଟସ ର ମାଲିକ ରୋହିତ ପିପଲାନି ଙ୍କ ଜନ୍ମଦିନ ଅବସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରକୁ ଅର୍ଜୁନ ପିପଲାନି ଓ ତାଙ୍କର ପତ୍ନୀ ଅନିତା ପିପଲାନି ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଫିତା କାଟି ଶିବିରର ଶୁଭାରମ୍ଭ କରିଥିବା ବେଳେ ପୁରା ପରିବାର ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଶିବିରରେ ତିନି ଯୋଡ଼ା ରକ୍ତଦାତା ଦମ୍ପତିଙ୍କ ସମେତ 51 ଜଣ ରକ୍ତଦାତାଙ୍କୁ ମିଶାଇ ସର୍ବମୋଟ 57ୟୁନିଟ ରକ୍ତ ବୁର୍ଲା ରକ୍ତ ଭଣ୍ଡାର ଦ୍ୱାରା ସଂଗୃହୀତ ହୋଇଥିଲା। ପିପଲାନିରେ କାମ କରୁଥିବା କର୍ମଚାରୀମାନେ ଅତ୍ୟନ୍ତ ଉତ୍ସାହର ସହିତ ରକ୍ତଦାନ କରିଥିଲେ। ଏହି ଶିବିରକୁ ପୁଖରାଜ ସିଂ ରାଜପୁତ ଓ ନିଷ୍ଠା ପରିବାର ଉପଦେଷ୍ଟା ସଚି ପଣ୍ଡା, ଅଶ୍ୱିନୀ ତ୍ରିପାଠୀ, ଆଶିଷ କିରଣ ମହାପାତ୍ର, କୋଷାଧ୍ୟକ୍ଷ ଶ୍ୟାମସୁନ୍ଦର ସାହୁ, ସଂକେତ ଆଠଘରା, ରାତ୍ର ପ୍ରଧାନ, ହେମାଞ୍ଚଲ ସାହୁ, ଝସ ସାହୁ, ମାନସ ମେହେର ଓ ଅନ୍ୟ ସଦସ୍ୟମାନେ ସୁପରିଚାଳନା କରିଥିଲେ। ପରିଶେଷରେ ରକ୍ତଦାନ ଶିବିର ଆୟୋଜନ ପାଇଁ ରୋହିତ ପିପଲାନିଙ୍କୁ ଏକ ସ୍ମୃତି ଫଳକ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା।
मेरा नाम मोहम्मद चांद है। ब्लड डोनेशन करके हमको बहुत अच्छा लग रहा है, बहुत खुश लग रहा है। हमारा खून से दूसरों का भलाई होगा और दूसरा का मतलब कुछ हेल्प हो जाएगा, ये भी बहुत अच्छा।
मैं खून इसलिए दे रहा हूँ कि अगर मेरे खून से किसी का जान बच सके तो मेरे को अच्छा लगेगा। मैं खून अपनी मर्जी से ही दे रहा हूँ।
टुन्नू कुमार।
आज हाँ, कैसा लग रहा है?
खून दिया पहला बार। अच्छा लग रहा है, कोई दिक्कत नहीं, बढ़िया है। रोहित भैया का
मैं खून दे रहा हूँ, मुझे बहुत अच्छा लग रहा है। मेरे खून से किसी की जान बचेगी, इसलिए मुझे बहुत अच्छा लग रहा है।
मेरे ब्लड से किसी का जान बचे, अच्छा लग रहा है।